ଶିଳ୍ପ ସମୃଦ୍ଧ ହେବ ଓଡ଼ିଶା, ଅର୍ଥନୀତିରେ ଓଡ଼ିଶା ଅଗ୍ରଣୀ ହେବ। ନୂଆଦିଲ୍ଲୀରେ ଇନଭେଷ୍ଟର୍ସ ମିଟ୍ ସାରି ଭୁବନେଶ୍ୱର ଫେରିବା ପରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି, ମୋଟ 13ଟି ପ୍ରକଳ୍ପର ଚୁକ୍ତି ସ୍ୱାକ୍ଷରିତ ହୋଇଛି। 1,03,090 କୋଟିର ପୁଞ୍ଜିନିବେଶ ହେବ। ଆଇଓସିଏଲ୍ ସହିତ 98,042 କୋଟିର ପୁଞ୍ଜିନିବେଶ ନେଇ ଚୁକ୍ତି ହୋଇଛି। କେମିକାଲ୍ସ ଆଉ ପେଟ୍ରୋ କେମିକାଲ୍ସ କ୍ଷେତ୍ରରେ ଏହି ପୁଞ୍ଜି ଆସିବ। ଓଡ଼ିଶାରେ IT campus ପ୍ରତିଷ୍ଠା ନେଇ ପ୍ରସ୍ତାବ ରହିଛି। ପୁଞ୍ଜିନିବେଶ ନେଇ ଆମର ଆତ୍ମବିଶ୍ୱାସ ବଢ଼ିଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଓଡ଼ିଶାରେ ଅନେକ ସମ୍ଭାବନା ରହିଥିବା ନେଇ କହିଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଶିଳ୍ପ ସମୃଦ୍ଧ ଓଡ଼ିଶା ହେବ, ଅର୍ଥନୀତିରେ ରାଜ୍ୟ ଅଗ୍ରଣୀ ହେବ। ନୂଆଦିଲ୍ଲୀରେ ଇନଭେଷ୍ଟର୍ସ ମିଟ୍ ସାରି ଭୁବନେଶ୍ୱର ଫେରିବା ପରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି ଯେ ମୋଟ 13ଟି ପ୍ରକଳ୍ପର ଚୁକ୍ତି ସ୍ୱାକ୍ଷରିତ ହୋଇଛି। 1,03,090 କୋଟିର ପୁଞ୍ଜିନିବେଶ ହେବ।
ପୁଞ୍ଜିନିବେଶ କେମିତି ଅଧିକ ହୋଇପାରିବ ଏବଂ ଯେଉଁମାନଙ୍କର ସହିତ ଆଲୋଚନା ବି ପୂର୍ବ ପର୍ଯ୍ୟାୟମାନଙ୍କରେ ହେଇଥିଲା, ତାହାର ଏମ୍ଓୟୁ ଦସ୍ତଖତ କରିବା ପାଇଁ ଏବଂ ନୂଆ ନୂଆ ଯେଉଁ ପ୍ରସ୍ତାବ ଆସିଥିଲା ତାକୁ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ପାଇଁ 2 ଦିନିଆ ଗତ 7 ଏବଂ 8 ତାରିଖ ଏ କାର୍ଯ୍ୟକ୍ରମ ଥିଲା। ଏବଂ ସବୁଠାରୁ ବଡ଼ ଇଏ ଗୋଟିଏ ଐତିହାସିକ ସଫଳତା ଆମକୁ ମିଳିଛି ଯେ ଭାରତ ସରକାରଙ୍କର ଯେଉଁ ଆଇଓସିଏଲ୍ ଅଛି, ତାଙ୍କର ସହିତ ଆମର ଏମ୍ଓୟୁ ସାଇନ୍ ହେଇଛି ଏବଂ ତାହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ, ଓଡ଼ିଶା ଶିଳ୍ପ କ୍ଷେତ୍ରରେ ଏକ ଐତିହାସିକ ପଦକ୍ଷେପ ଇଏ ନିଶ୍ଚିତ ଭାବରେ କୁହାଯିବ। ଏବଂ ତାହା ସହିତ ମଧ୍ୟ ଆମେ 2 ଦିନ ଏ କାର୍ଯ୍ୟକ୍ରମ ଭିତରେ ପ୍ରଥମ ଦିନରେ 7 ତାରିଖରେ ଯେଉଁ HCL technology ଅଛି, ଯେଉଁଟା ନୋଇଡାରେ ଅଛି, ସେଠି ଆମେ ଯାଇଥିଲୁ। ତାଙ୍କର ଯିଏ ଚେୟାରମ୍ୟାନ୍ ତାଙ୍କର ସହିତ ଏବଂ ପୁରା ଟିମ୍ ସହିତ ଆଲୋଚନା କଲା ପରେ ମଧ୍ୟ ଏଠି IT ସେକ୍ଟରରେ, ସଫ୍ଟୱେୟାର କ୍ଷେତ୍ରରେ କିଭଳି ଭାବରେ ଓଡ଼ିଶାରେ ଏକ କ୍ୟାମ୍ପସ୍ କରିବା ପାଇଁ ଆମେ ପ୍ରସ୍ତାବ ବି ଦେଇଛୁ ଏବଂ ସେଥିରେ ମଧ୍ୟ ସେ ସକାରାତ୍ମକ ଭାବରେ ଆଗାମୀ ଦିନରେ ଓଡ଼ିଶା ଆସିଲା ପରେ, ଭିଜିଟ୍ କଲା ପରେ ମଧ୍ୟ ସେ ନିଷ୍ପତ୍ତି ନେବା ପାଇଁ ଗୋଟିଏ ସକାରାତ୍ମକ ସେ ଆମକୁ ସିଗ୍ନାଲ ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ଓଡ଼ିଶାରେ ଯାହା ପ୍ରଧାନମନ୍ତ୍ରୀ ମହୋଦୟ କହୁଥିଲେ ଯେ ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ ଏବଂ ଏଠି ଶିଳ୍ପ ପ୍ରତିଷ୍ଠା ହୋଇପାରିବ, ଆଉ ସେଥିପାଇଁ ଯେଉଁ ଆଜି ଆଇଓସିଏଲ୍ ତରଫରୁ ଏମ୍ଓୟୁ ସାଇନ୍ ହେଲା, ଇଏ ଆମ ପାଇଁ ବହୁତ ବଡ଼ ଗୋଟିଏ ବଡ଼ କଥା। ଏବଂ ତାହାର ପ୍ରଭାବରେ ମଧ୍ୟ ଏବଂ ଆଗରୁ ମଧ୍ୟ ଆଲୋଚନା ହେଇଥିବା ପରିପ୍ରେକ୍ଷୀରେ 13ଟି ବିଭିନ୍ନ ପ୍ରକାରର ପ୍ରକଳ୍ପ ଆମ ସହିତ ଆଲୋଚନା କରି ଏମ୍ଓୟୁ ସାଇନ୍ କରିଛନ୍ତି ଏବଂ ସେଥିରେ 15ଟି ଇନଭେଷ୍ଟମେଣ୍ଟ ଇଣ୍ଡେଣ୍ଟ ମଧ୍ୟ ଆମକୁ ପ୍ରାପ୍ତ ହେଇଛି। ଇଏ ଯଦି ସମସ୍ତଙ୍କୁ ମିଶାଇବା, ତାହେଲେ 1,03,090 କୋଟି ଟଙ୍କାର ପ୍ରସ୍ତାବ ଆସିଛି। ତା ଭିତରୁ 13ଟିର ଏମ୍ଓୟୁ ସାଇନ୍ ହେଇଛି ଏବଂ ସେଥିରେ 95,195ଟି ନିଯୁକ୍ତିର ମଧ୍ୟ ସୁଯୋଗ ସୃଷ୍ଟି ହେଇଛି। ଏବଂ ଏଥିରେ ଆଇଓସିଏଲ୍ର ଯେଉଁ ଏମ୍ଓୟୁ ସାଇନ୍ ହେଇଛି, ସେଥିରେ ଓଡ଼ିଶାରେ 58,042 କୋଟି ଟଙ୍କାର ଏମ୍ଓୟୁ ସାଇନ୍ ହେଇଛି ଏବଂ ସେଥିରେ ବହୁତ ବଡ଼ ଗୋଟାଏ ପୁଞ୍ଜି ନିବେଶ ହେବା ପାଇଁ ଯାଉଛି ଏବଂ ଆଇଓସିଏଲ୍ ଏମ୍ଓୟୁ ସାଇନ୍ କରିବା ଦ୍ୱାରା 24,000 ନିଯୁକ୍ତି ହେବାର ମଧ୍ୟ ସୁଯୋଗ ଆମ ପାଖରେ ଆସିକି ପହଞ୍ଚିଛି।
ଆଜି ରାଜ୍ୟରେ 3 ନୂଆ ଅପରାଧିକ ଆଇନ କାର୍ଯ୍ୟକାରିତାକୁ ନେଇ ଦିଲ୍ଲୀରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ସମୀକ୍ଷା ବୈଠକ। ବୈଠକରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଗାମୀ 6 ମାସ ପାଇଁ ପ୍ରଶାସନିକ ସ୍ତରରେ ନୂଆ ଅପରାଧିକ ଆଇନର କାର୍ଯ୍ୟକାରିତାକୁ ପ୍ରାଥମିକତା ଦେବାକୁ ପରାମର୍ଶ ଦେଇଛନ୍ତି ଶାହା। ରାଜ୍ୟର ଗୃହ ସଚିବ ସପ୍ତାହକୁ ଥରେ ନୂଆ ଅପରାଧିକ ଆଇନ କାର୍ଯ୍ୟକାରୀ ସମ୍ପର୍କରେ ଅଗ୍ରଗତି ନେଇ ସମୀକ୍ଷା କରିବା ଉଚିତ। ମୁଖ୍ୟ ଶାସନ ସଚିବ ଓ ଡିଜିପି ପ୍ରତି 15 ଦିନରେ ଏବଂ ମୁଖ୍ୟମନ୍ତ୍ରୀ ମାସିକ ଭିତ୍ତିରେ ଏହାର ସମୀକ୍ଷା କରିବା ଉଚିତ ବୋଲି ବୈଠକରେ ଶାହା କହିଛନ୍ତି। ବୈଠକରେ ପୋଲିସ କାରାଗାର, ଅଦାଲତ, ଦଣ୍ଡବିଧାନ ଏବଂ ଫରେନ୍ସିକ୍ ସମ୍ବନ୍ଧୀୟ ବିଭିନ୍ନ ନୂତନ ବ୍ୟବସ୍ଥାର କାର୍ଯ୍ୟକାରିତା ଆଉ ବର୍ତ୍ତମାନର ସ୍ଥିତି ସମୀକ୍ଷା କରିଥିଲେ। ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଶାହାଙ୍କୁ ଭେଟିବା ପରେ ରାଜ୍ୟରେ ଖାଲି ପଡ଼ିଥିବା 12,000 ପଦବୀ ଖୁବ୍ ଶୀଘ୍ର ପୂରଣ ହେବ ବୋଲି କହିଛନ୍ତି। ମୁଖ୍ୟମନ୍ତ୍ରୀ ଆଜି ନର୍ଥ ବ୍ଲକରେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ସାକ୍ଷାତ କରିଥିଲେ।
ଗତ ସରକାରରେ ଏ ଗୃହ ବିଭାଗର ଅନେକ ପୋଲିସ ପଦବୀ, ଅଧିକାରୀ ଏସବୁ ପୂରଣ କରିବାରେ ବହୁତ କମି ଥିଲା। ଆଉ ଯେଉଁଥିପାଇଁ କି ଆମ ସରକାର ଆସିଲା ପରେ ବର୍ତ୍ତମାନ ତ୍ୱରିତ ପର୍ଯ୍ୟାୟରେ ତାହାର ପୂରଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସେଥିରେ ପାଖାପାଖି 12,000 ଖାଲି ଥିବା ପଦବୀ ଆମେ ପୂରଣ କରିବା ପାଇଁ ଯାଉଛୁ ଏବଂ ସେଥିରେ ମଧ୍ୟ ଆମେ ଓଡ଼ିଶା ଷ୍ଟେଟ୍ ଷ୍ଟ୍ରାଇକିଂ ଫୋର୍ସ OSSF, ଯେଉଁଥିରେ 3003 ଜଣଙ୍କୁ ନିଯୁକ୍ତି ଦେବା ଏବଂ ଗୋଟିଏ ଫୋର୍ସ ତିଆରି କରିବା ସ୍ୱତନ୍ତ୍ର ଭାବରେ ରାଜ୍ୟ ସରକାରଙ୍କର।